ଫ୍ରେଣ୍ଡ, ଯଦି ଆପଣମାନେ ଅନଲାଇନ୍ ମାଧ୍ୟମରେ ଡିସାବିଲିଟି ସାର୍ଟିଫିକେଟ୍ ବା ଭିନ୍ନ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ, ତାହେଲେ ଆପଣ କେମିତି ଅନଲାଇନ୍ ମାଧ୍ୟମରେ ଡିସାବିଲିଟି ସାର୍ଟିଫିକେଟ୍ ବା ଭିନ୍ନ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ, ଆଜିର ଭିଡ଼ିଓ ଆପଣମାନଙ୍କୁ ଡିଟେଲ୍ସ କହିବି। ତା ସହିତ ଯଦି ଆପଣ ଚାହୁଁଛନ୍ତି ଡିସାବିଲିଟି ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ଡିସାବିଲିଟି ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲ ମୁଁ କହିଦେଉଛି ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ଡିସାବିଲିଟି ସାର୍ଟିଫିକେଟ୍ ବା ଭିନ୍ନ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ରେଗୁଲାର ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ ନିଜ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଗୁଗଲରେ ସର୍ଚ୍ଚ କରିବେ, UDID ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିବେ ଫାଷ୍ଟ ୱେବସାଇଟ୍ ହେଉଛି www.swavalambancard.gov.in। ତାପରେ କ୍ଲିକ୍ କରିବେ। ଏହି ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ହୋମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଦେଖି ଆସିଯାଉଛି download your e disability card and e UDID card। ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ଆପଣ ଦେଖି ଆସିଯାଉଛି enrolment number, date of birth, captcha। ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିଥିବେ, ଆପଣ ଏଭଳିଆ ରିସିପ୍ଟ ମିଳିଥିବ, ଯାହାକି ଏଠି ଏନରୋଲମେଣ୍ଟ ନମ୍ବର ଦେଇଛି। ଆପଣ ଏଠି ଏନରୋଲମେଣ୍ଟ ଟାଇପିଂ କରିବେ। ନେକ୍ସଟ ଆପଣ ଡେଟ୍ ଅଫ୍ ବାର୍ଥ ଦେବେ, କ୍ୟାପଚା ଦେବେ। ମୁଁ ଆପଣ ଦେଇକିରି ଦେଖାଇ ଦେଉଛି। ନେକ୍ସଟ ଆପଣ ଏଇଭଳି ଭାବେ ଆପଣ ଏନରୋଲମେଣ୍ଟ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, କ୍ୟାପଚା ଦେବେ, ଆପଣ ସେମ୍ କ୍ୟାପଚା ଦେବେ। ନେକ୍ସଟ ଲଗ୍ଇନ୍ କ୍ଲିକ୍ କରିବେ। ମୁଁ ଲଗ୍ଇନ୍ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଆପଣ ମାଇ ଆକାଉଣ୍ଟ ଆସିଯିବ, ଏଠି ଆପଣ ଡିଟେଲ୍ସ ଆସିଯିବ, ଏଠି ଆପଣ ଫଟୋ ଆସିଯିବ। ନେକ୍ସଟ ଆପଣ ସାଇଡ଼୍ ଦେଖି ଆସିଯାଉଛି download your e UDID card, ଆପଣ କ୍ଲିକ୍ କରିବେ। ନେକ୍ସଟ ଉପରେ ଦେଖି ଆସିଯାଉଛି download your e disability certificate। First ଆପଣ କ୍ଲିକ୍ କରିବେ, ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିନେବେ। ଅଲରେଡ଼ି ସାର୍ଟିଫିକେଟ୍ ଡାଉନଲୋଡ଼ ହେଇସାରିଛି, ଆପଣ ଦେଖିପାରୁଥିବେ। ଆପଣ ଏଲୋ ସାର୍ଟିଫିକେଟ୍ ଆସିଯିବ, ଆପଣ ଡାଉନଲୋଡ଼ କରିନେବେ, ଆକୁ ଆପଣ ସେଭ୍ କରି ରଖିଦେବେ। ନେକ୍ସଟ ଆସିବେ ଆପଣଙ୍କର download your e UDID card, ଆପଣ କ୍ଲିକ୍ କରିବେ। ଆପଣଙ୍କର କାର୍ଡ଼ଟି ଡାଉନଲୋଡ଼ ହେଇସାରିଛି। ଆପଣ ଏଇଭଳିଆ କାର୍ଡ଼ ଡାଉନଲୋଡ଼ ହେଇଯିବ। ଆପଣ ଆକୁ PVC card ବନେଇ ପାରିବେ, ନଚେତ ଲାମିନେସନ୍ କରି ଆପଣ ରଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲ କିମ୍ବା ଡେସ୍କଟପ୍ ମାଧ୍ୟମରେ ଆପଣ ଯଦି ଅନଲାଇନ୍ ମାଧ୍ୟମରେ ଡିଜେବଲ୍ ସାର୍ଟିଫିକେଟ୍ ବା ଭିନ୍ନ ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ, ତାହେଲେ ଆପଣ ଏଇ ପ୍ରୋସେସିଂରେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣ ଡିଜେବଲ୍ ସାର୍ଟିଫିକେଟ୍ ବା ଭିନ୍ନ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ, ତାହେଲେ ଆପଣ ଚାହିଁଲେ ମୋ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରିକି ଡିଜେବଲ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ।